ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ।
କାଳିଆ ଭାଇନା, କାଳିଆ ଭାଇନା।
ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି। ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଖୁବ୍ ଅପଚାର, ନିନ୍ଦା, ଅପନିନ୍ଦା, ଲଢ଼ିଆ ଟାକରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି? ପ୍ରଭୁ କଳ୍ପନା କଲି, ମୋତେ ଦେବୀ ସମ ଷଡ଼ଯନ୍ତ୍ରରେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧି ତଳେ ହୋଇ ଉପଗତ ହେଲେ ନ ପାରୁଛି ଗରିବର କର୍ତ୍ତବ୍ୟ ସାଧନ। ନା, ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, ହେଲେ ସତ୍ୟ ସତ୍ୟ ଚଳାଇବାର କରିଅଛି ମୁହିଁ। ସତ୍ୟ ସତ୍ୟ ଚଳାଇବାର ସତ୍ୟ କରିଅଛି ମୁହିଁ। ଅଲିବ୍ରତ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ଅଲିବ୍ରତ ପ୍ରାଣପ୍ରିୟ ଜାନକୀକୁ କରିବି।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋର ବଦନ ତଳେ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀ ମୁଣ୍ଡରୁ ମୁଣ୍ଡ ଅଲଗା କରି ଏଇ ଛବିଟି ଗଗନ ମଣ୍ଡଳେ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ସାନ ମୁହଁର କ୍ରୋଧ ଶାନ୍ତ କର।
ଦନୁଜଙ୍କ ଦର୍ପ ହରି ହରେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ ଘଟିଛି ପ୍ରଜାଙ୍କର। କି ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ। ଆଜ୍ଞା ଦିଅନ୍ତୁ ଏ ରାଘବ, ମୋତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ମତେ ବୁଝାଇ ଭାଇ, କିଏ ସେଇ ଅଯୋଧ୍ୟାର ପ୍ରଜା ଏଇ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ, କୁହନ୍ତୁ ମତେ ବୁଝାଇ।
ଲକ୍ଷ୍ମଣ।
ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ରାଜର ଗୀତ? ହେଲେ ଶୁଣିବ ମାତ୍ରେ ଧୈର୍ଯ୍ୟ କରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ କରି ପାରିବୁ ନାହିଁ।
ତେବେ କୁହନ୍ତୁ ମତେ ବୁଝାଇ ଭାଇ।
ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ, କହୁଛି ମୁଇଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ।